10,792 ପୋଲିଂ ବୁଥ୍‌ରେ ମତଦାନ ଚାଲିଛି। ସିଧାସଳଖ ଭଦ୍ରକ ଯିବା, ସେଠାରେ କିଭଳି ମତଦାନ ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ବା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ଆପଣ କେତେ ନମ୍ବର ବୁଥ୍‌ରେ ରହିଛନ୍ତି ଏବଂ ସେଠି ସୁରୁଖୁରୁରେ ସବୁକିଛି ଚାଲିଛି ତ? କାହିଁକିନା ଅନେକ ସ୍ଥାନରେ ଏ ଖବର ଆସି ପହଞ୍ଚୁଛି ଯେ ଭଦ୍ରକରେ ଇଭିଏମ ଅଚଳ ରହିଛି, ଲୋକଙ୍କ ମଧ୍ୟରେ ବା ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ସାମ୍ନାକୁ ଆସୁଛି, କିନ୍ତୁ ଆପଣ ଯେଉଁ ବୁଥ୍‌ରେ ରହିଛନ୍ତି ସୁରୁଖୁରୁରେ ସବୁକିଛି ଚାଲିଛି?
ନାଇଁ ନଳିନୀ, ଏଠି ମଧ୍ୟ ସମାନ ଅବସ୍ଥା। ଏଇଟା 220 ନମ୍ବର ବୁଥରେ କିଛି ସମୟ ପୂର୍ବରୁ ଏଠି ଇଭିଏମ୍ ଅଚଳ ଥିଲା। 8:20ରେ ଏଠି ମତଦାନ ଆରମ୍ଭ ହେଲା। ପାଖାପାଖି ଘଣ୍ଟେ 20 ମିନିଟ୍ ଯାଏଁ ଭୋଟରମାନଙ୍କୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ସକାଳୁ ସେମାନେ ଆସିଥିଲେ, କିନ୍ତୁ ଏଠି ଇଭିଏମ୍ରେ ତ୍ରୁଟି ଥିଲା। ମେକାନିକ୍ ଆସିଲେ, ତାପରେ ଇଭିଏମ୍ ସଜାଡ଼ିଲେ, ତାପରେ ଯାଇ ମତଦାନ ଆରମ୍ଭ ହେଇପାରିଲା। କଥା ହେଉଛି ଯେ ମକ୍ ପୋଲ୍ ପାଇଁ ନିର୍ଦ୍ଦେଶ ରହିଛି ଦେଢ଼ ଘଣ୍ଟା ପୂର୍ବରୁ ଏଠି ମକ୍ ପୋଲ୍ ହେଇଥିଲା କି, କାହିଁକି ଇଭିଏମ୍ ଏତେ ସମୟ ତ୍ରୁଟି ହେଲା, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ଯେତେବେଳେ ବାରମ୍ବାର କୁହାଯାଉଛି ଯେ ତିନିଟି ପର୍ଯ୍ୟାୟରେ ଯେହେତୁ ଅନେକ ତ୍ରୁଟି ସାମ୍ନାକୁ ଆସିଛି, ଚତୁର୍ଥ ପର୍ଯ୍ୟାୟକୁ କିଭଳି ଭାବେ ତ୍ରୁଟି ଶୂନ୍ୟ କରାଯିବ ସେ କଥା ଗତକାଲି ସୁରେନ୍ଦ୍ର କୁମାର କହୁଥିଲେ, ସିଓ ଯିଏ ଅଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲା କଥା ଯଦି କହିବି, 221ରେ ପ୍ରଥମେ ଟିକେ ତ୍ରୁଟି ଆସିଲା, ପରେ 222ରେ ଆସିଲା, ଏବେ 220ରେ ଦୀର୍ଘ ସମୟ ଧରିକି ଆସିଲା, ଭଣ୍ଡାରପୋଖର ପରମାନନ୍ଦପୁରରେ ଆସିଲା, ଆଉ 105 ନମ୍ବର ପୋଲ୍ ବୁଥରେ ଯେଉଁଟା ଅନ୍ନପାଳରେ ରହିଛି ଭଦ୍ରକର, ସେଠି ମଧ୍ୟ ଆସିଲା, ତା ସହିତ 252 ନମ୍ବରରେ ମଧ୍ୟ ତ୍ରୁଟି ଆସିଲା। ଇଏ କଥା ଗୁଡ଼ାକ ସାମ୍ନାକୁ ଆସୁଛି ଲଗାତାର ଭାବେ। ସକାଳୁ ଲୋକମାନେ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି, ଖରା ବଢ଼ିଲେ ସେମାନେ ଅନ୍ୟ କାମକୁ ଯିବେ,
ନା କିଶନ, ଆପଣ ବର୍ତ୍ତମାନ ଅଛନ୍ତି 220 ନମ୍ବର ବୁଥରେ ଏବଂ ସେଠି ଯାହା ଦୃଶ୍ୟ ଦେଖୁଛୁ ଯେ ଆପଣ କହୁଥିଲେ ବିଳମ୍ବରେ ମତଦାନ ଆରମ୍ଭ ହେଇଛି, ତ କଥା ହେଉଛି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଭୋଟର ଅଛନ୍ତି, ଲାଇନରେ ଅଛନ୍ତି, ଯେଉଁମାନେ ସକାଳୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି?
ଆମ ସେମାନେ ରିଆକ୍ସନ୍ ନେଇଯିବେ। କେବଳ ସେକ୍ଟର ଅଫିସରଙ୍କଠୁ ଖାଲି ଟିକେ ବୁଝିଦେବି କ'ଣ ସମସ୍ୟା ହେଇଥିଲା, ଏବେ ସବୁ ଠିକ୍ଠାକ୍ ଅଛି ତ?
ହଁ।
ଠିକ୍ଠାକ୍, ମେସିନ୍ ଠିକ୍ଠାକ୍ ଅଛି। ଫିଫ୍ଥ ପିଓ ଟିକେ ଆମର ମେସିନ୍ ସୁଇଚ୍ର ଦବାଇବାର ଏପଟ ସେପଟ କରିବା ହେତୁ ତ୍ରୁଟି ହେଇଥିଲା। ମୁଁ ତାକୁ ସଂଶୋଧନ କରିବି ଏବଂ ଏବେ ଲୋକ ମତଦାନ ଆରମ୍ଭ କରିସାରିଲେଣି।
ନା, 7ଟା ବେଳେ ଯେତେବେଳେ ମତଦାନ ଆରମ୍ଭ ହେଉଛି ଆପଣ ମକ୍ ପୋଲ୍ କରିଥିଲେ କି ନାହିଁ?
ସେତେବେଳେ କରିଥିଲୁ, ମକପୋଲ୍ କରିକି ସବୁ ଠିକ୍ଠାକ୍ ରଖିକି ମୁଁ ଯାଇଥିଲି। ଗଲା ପରେ ସେ ସୁଇଚ୍ର ଆଲାରାମ ନ ବାଜିବା ପୂର୍ବରୁ ଦବାଇବା ହେତୁ ଇନଭ୍ୟାଲିଡ଼ ହେଲା ଏବଂ ମୋତେ କହିଲା କ୍ଷଣି ମୁଁ ଆସିକି ବାଗେଇ ବର୍ତ୍ତମାନ ଲୋକ ମତଦାନ ଆରମ୍ଭ କରିସାରିଲେଣି।
ଲୋକ ବର୍ତ୍ତମାନ ମତଦାନ ଆରମ୍ଭ କଲେଣି, ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା, ଯେ ଲୋକଙ୍କ ଟିକେ ଖାଲି ପ୍ରତିକ୍ରିୟା ନେଇଯିବା। କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ କହିବି। ଅନେକ ମାଉସୀ ମଧ୍ୟ ଆସିଛନ୍ତି, ଅନେକ ବୟସ୍କା ମହିଳା ମଧ୍ୟ ଅଛନ୍ତି। କେତେବେଳୁ ଆସିଲେଣି ମାଉସୀ?
7ଟାରୁ ଆସିଲେନି, 7ଟାରୁ ଆସିଲେନି।
7ଟାରୁ ଆସିଲେଣି, ଦେଇପାରିନାହାନ୍ତି ଭୋଟ ଯାଏଁ।
ଆଜ୍ଞା, ଦ୍ୱିପହରେ।
ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ନେଇକି ଅନେକ ମା ମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ ଲୋକେ ମତ ଦେବା ପାଇଁ କେତେ ଉତ୍ସାହିତ ହେଇକି ଆସୁଛନ୍ତି, କିନ୍ତୁ ଯେଉଁ ବ୍ୟବସ୍ଥା ହେବା କଥା ତାହା ଅନେକ ଜାଗାରେ ସଠିକ୍ ଭାବେ ହେଇପାରୁନି। ଅନେକ ଜାଗାରେ ହେଇଛି, ଅନେକ ଜାଗାରେ ସବୁ ବ୍ୟବସ୍ଥା ହେଇଛି, କିନ୍ତୁ କିଛି ଜାଗାରେ ତ୍ରୁଟି ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ପ୍ରତିକ୍ରିୟା ନେଇଯିବା। କେତେବେଳେ ଆପଣ ଆସିଲେଣି, କ'ଣ ଅସୁବିଧା ହେଲା?
6:30ରୁ ଆସିଲୁଣି। ଲାଇନ୍ରେ ଠିଆ ହେବାକୁ ପଡ଼ିଲା ଅତି ସମୟରୁ, ଅଧିକ ସମୟରୁ ଲାଇନ୍ରେ ଠିଆ ହେଇଛୁ ଆମେ।
ଏବେ ଭୋଟ ଦେବାକୁ ଯାଉଛନ୍ତି, ଖୁସି ଅଛନ୍ତି ତ?
ହଁ, ଖୁସି ଅଛନ୍ତି। ଏତେ ସମୟରୁ ଠିଆ ହେଲା, ଟିକେ ଅସୁବିଧା ଆଉ ଭୋଟ ଆମର।
ହଁ, ହଉ, ଟିକେ ଅସୁବିଧା, ଗଣତନ୍ତ୍ର ମହାପର୍ବ, ସାମିଲ ହେବା ସମସ୍ତେ। ପ୍ରଥମ ଥର ଭୋଟ ଦେଉଛନ୍ତି କି?
ଆଜ୍ଞା।
ପ୍ରଥମ ଥର ସେ ଭୋଟ ଦେବାକୁ ଆସିଛନ୍ତି, ପ୍ରଥମ ଥର ଟିକେ ଅଧିକ ସମୟ ଛିଡ଼ା ହେବାକୁ ପଡ଼ିଲା। ଠିକ୍ ଅଛି, ମନେ ରହିବ ସବୁବେଳେ ପ୍ରଥମ ଥର ମତଦାନ ଯେ ଆପଣ ଆସିଥିଲେ, ଇଭିଏମ୍ରେ ତ୍ରୁଟି ଥିଲା। ଆଉ ଟିକେ ନେଇଯିବା, କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। କିନ୍ତୁ ମେସିନ୍ ତ ଖରାପ ହେଇଗଲା, 7ଟା 9 8:30 ହେଇଗଲାଣି।
ମେସିନ୍ ତ୍ରୁଟିକୁ ନେଇକି ସମସ୍ତଙ୍କ ଭିତରେ ଟିକେ ଅସନ୍ତୋଷ ରହୁଛି। ଟିକେ ଆମେ ଭିତରକୁ ଯିବା, ଭିତରେ କେମିତି ମତଦାନ ଚାଲିଛି ଭଦ୍ରକ ଜିଲ୍ଲାରେ ସେଇଟା ବି ଟିକେ ଦେଖେଇବା। ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ବ୍ୟବସ୍ଥା କରାଯାଇଛି ଅନେକ, ତା ସତ୍ତ୍ୱେ କିଛି ଜାଗାରେ ଅସୁବିଧା ହେଉଛି, ସମସ୍ୟା ହେଇଛି, କିନ୍ତୁ ଏଠି ତ୍ରୁଟି ସଜଡ଼ା ସରିଲାଣି। ଆମେ ଯାହା ଦେଖୁଛୁ ବର୍ତ୍ତମାନ ମତଦାନ ଆରମ୍ଭ ହେଇସାରିଲାଣି। ଯେଉଁମାନେ ମତଦାତା ରହିଛନ୍ତି ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, ଏଠି ମତ ଦେଉଛନ୍ତି। ତାଙ୍କର ଇଭିଏମ୍ ସହିତ ଭିଭିପ୍ୟାଟ୍ର ସଂଯୋଗ କରାଯାଇଛି। ଯେଉଁଭଳି ଭାବେ ବ୍ୟବସ୍ଥା କରାଯିବା କଥା କରାଗଲା, ଯେଉଁଭଳିଆ ସେକ୍ଟର ଅଫିସର କହୁଥିଲେ ଟିକେ ଆଲାରାମ ବାଜିବା ପୂର୍ବରୁ ଯେହେତୁ ଲକ୍ କରିଦିଆଗଲା।
ନିହାତି ଭାବରେ କିଶନ, ଇଭିଏମ୍ରେ ତ୍ରୁଟି କାରଣରୁ ସେଠି ବିଳମ୍ବ ହୋଇଥିଲା ମତଦାନ, କିନ୍ତୁ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସବୁକିଛି ସୁରୁଖୁରୁରେ ଚାଲିଛି, ଅର୍ଥାତ୍ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ ଯେ କିଭଳି ଭାବରେ ମତଦାନ ଚାଲିଛି, କିନ୍ତୁ ବର୍ତ୍ତମାନ ଟିକେ ପଟ୍ଟାମୁଣ୍ଡାଇ ଯିବା, ସେଠି କିଭଳି ଭାବରେ ମତଦାନ ଚାଲିଛି, ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ଗଣତନ୍ତ୍ରର ମହାପର୍ବ ଯାହା ଆଜି ଚତୁର୍ଥ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ, ତେବେ ଆମେ ଆସି ପହଞ୍ଚିଛୁ ରାଜନଗର ନିର୍ବାଚନ ମଣ୍ଡଳର ବେଲପାଳ ଗାଁର 106, 107, 108 ବୁଥରେ। ତେବେ ଏଠାରେ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ନିଜ ବୁଥ୍। ତେବେ ଆମ ସହିତ କିଛି ଭୋଟର ଅଛନ୍ତି, ଦେଖିପାରୁଥିବେ କେତେ କେତେ ଉତ୍ସାହ ସହିତ ଭୋଟରମାନେ ଛିଡ଼ା ହୋଇଛନ୍ତି ଭୋଟ ଦାନ କରିବା ପାଇଁ। ତେବେ ଆଜି ହିଁ ନିର୍ବାଚନ ମଣ୍ଡଳର ଭାଗ୍ୟ ନିର୍ଦ୍ଧାରଣ କରିବ ଜନତା ଜନାର୍ଦ୍ଦନ। ତେବେ କ'ଣ ରହିବ ଆଗାମୀ ପରିସ୍ଥିତି ଆମେ ପଚାରି ବୁଝିବା। ଆଜ୍ଞା, ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ଶେଷ ଦିନ, କିଭଳି ଭାବେ ଆଜି ଭୋଟକୁ ଦେଖୁଛନ୍ତି?
ଆଜି ଭୋଟଟା ଆପଣଙ୍କର ଦେଖନ୍ତୁ, ବହୁତ ଉତ୍ସାହ ସହିତ ଆମେ ଆସିଛୁ ଭୋଟ ଦେବା ପାଇଁ। ରାଜନଗରର ବିକାଶ ଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ ଯେଉଁ ବ୍ୟକ୍ତି, ସେଇଭଳି ଆଶା ନେଇ ଆଜି ଆଗ୍ରହ ସହିତ ଆମେ ଭୋଟ ଦେବା ପାଇଁ ଆସିଅଛୁ।
ତେବେ କ'ଣ କହିବେ, ଆପଣଙ୍କ ଅଞ୍ଚଳର ଯେ ବିକାଶ କରିବ କି କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି, ଆପଣ କେଉଁଭଳି ପ୍ରାର୍ଥୀକି ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଜଣେ ଭଲ କ୍ୟାଣ୍ଡିଡେଟ୍ ହେଇଥିବ ହେଲା, ସେଇମାନଙ୍କୁ ହିଁ ଆମେ ଭୋଟ ଦେବୁ, ଯିଏ ଡେଭଲପ୍ କରିପାରିବ।
5 ବର୍ଷରେ ଥରେ ଭୋଟ ଆସେ, ନିହାତି ଭାବେ ବିଗତ 5 ବର୍ଷରୁ ଯାହା ନବୀନ ସରକାର କରିଥିଲେ, ବର୍ତ୍ତମାନ ଯେଉଁ 5 ବର୍ଷ ଗୋଟେ ନିହାତି କଡ଼ା ଟକ୍କର ଦେଖିବାକୁ ମିଳୁଛି।
ହଁ।
ନିଶ୍ଚିନ୍ତ ଭାବରେ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଫୋକସ୍ରେ ବର୍ତ୍ତମାନ ଅଛି। କେତେ କିଭଳି ଭାବେ ଦେଖୁଛନ୍ତି ଏ ଯେଉଁ 2019 ନିର୍ବାଚନ?
ଏ ଯେଉଁ 2019ର ଯେଉଁ ନିର୍ବାଚନ ଅଛି, ଏଇ ଦିନକୁ ଆମେ ଅପେକ୍ଷା କରିଥିଲୁ। ଜଣେ ସଚୋଟ, କଳଙ୍କବିହୀନ ଏବଂ ରାଜନଗର ବିକାଶ କରିପାରୁଥିବା ବିଧାୟକକୁ ଆମେ ବାଛିବୁ। ଆଉ ଯେଉଁ ବ୍ୟକ୍ତି ଗାଁ ଗାଁରେ ପାନୀୟ ଜଳର ସୁବିଧା କରିଛି, ତାକୁ ମଧ୍ୟ ଆମେ ଭୋଟ ଦେବାକୁ ମନସ୍ଥ କରିକିରି ଆସିଛୁ।
ଆଜ୍ଞା, କିପରି ଭାବେ ଦେଖୁଛନ୍ତି? ଆପଣ ବହୁତ ବର୍ଷ ଭୋଟ ଦେଲେଣି, ବହୁତ ଥର ଭୋଟ ଅଭିଜ୍ଞତା ବି ହେଲାଣି, ଆଜି ଯେଉଁ ଏ ଯେଉଁ 2019 ଭୋଟର ଆପଣ କିଭଳି ଦେଖୁଛନ୍ତି?
ହଁ, ମୁଁ କିଛି କହିପାରିବି ନା।
କେତେ ଖୁସି ଅଛନ୍ତି ଭୋଟ ଦେବାକୁ ନେଇ?
ହଁ, ବହୁତ ବହୁତ ଖୁସି ଅଛି।
କେତେ ଉତ୍ସାହ ଅଛି?
ହଁ।
କ'ଣ କହିବେ ଆଜ୍ଞା, ଯେଉଁ 2000 ଏ ଯେଉଁ ଆଜି ଯେଉଁ ନିର୍ବାଚନ, ଏଟା ଧ୍ରୁବ ସାହୁଙ୍କ ନିଜ ଏରିଆ, ନିଜ ଅଞ୍ଚଳ, ନିଜ ନିର୍ବାଚନ, କିଭଳି ଭାବେ ଦେଖୁଛନ୍ତି ଏ ଯେଉଁ ନିର୍ବାଚନ ମଣ୍ଡଳୀ ଭୋଟ?
ଏ ଯେଉଁ ନବୀନ ପଟ୍ଟନାୟକର ଯେଉଁ ବିକାଶର ଧାରା, ଆକୁ ଲୋକଲୋଚନରେ ସବୁ ପୁରା ଗୁଞ୍ଜରିତ ହେଇକରି ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ ଆମେ ନବୀନ ସରକାରକୁ ହିଁ ଭୋଟ ଦେବୁ, ଆଉ କିଛି ଅନ୍ୟ ପନ୍ଥା ଆମର ନାହିଁ।
ନିହାତି ଭାବରେ ସରୋଜ, କେଉଁଠି ଲୋକମାନେ ବିକାଶ ଆଧାରରେ ଭୋଟ ଦେଉଛନ୍ତି ତ ଆଉ କେଉଁଠି ସେମାନେ ପ୍ରାର୍ଥୀକୁ ଦେଖି ଭୋଟ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା କହୁଛୁ ବା ନ୍ୟୁଜ୍ 7 ଏଇଆ ଅପିଲ କରୁଛି ଯେ ଘରୁ ବାହାରକୁ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ବା ଭୋଟ ଦିଅନ୍ତୁ।